ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବାକୁ ଯାଉଛେ ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ। ସେଥିପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ହେଉଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ କେତେ ପ୍ରକାର ପରିବା ନେଇଛି। ଘାଣ୍ଟର ସ୍ପେଶାଲ ହେଉଛି ସେଥିରେ ପରିବା ତାର ଯେତେ ପ୍ରକାର ପରିବା ଆପଣ ନେଇପାରିବେ। ଏଠି ମୁଁ ନେଇଛି କିଛି ଗାଜର, ଖମ୍ବ ଆଳୁ, ଅମୃତଭଣ୍ଡା, କଖାରୁ, ଆଳୁ, ଲାଉ। କଞ୍ଚା ପରିବାରେ ନେଇଛି ମୁଁ ଏଠି ଝୁଡ଼ୁଙ୍ଗ, କାଙ୍କଣ, ପୋଟଳ, ଜହ୍ନି, ଆଉ ଏଠି ମୁଁ ନେଇଛି କିଛି ସାରୁ। ଏଠି କିଛି ମୁଁ ଟମାଟୋ ନେଇଛି, କିଛି ବାଇଗଣ, ବିଟ୍ କିଛି ନେଇଛି, ଆଉ ଏଠି କଷିବା ପାଇଁ ପିଆଜ, ନଡ଼ିଆ କିଛି କୋରେଇକି ନେଇଛି, ଆଉ କିଛି ଏମିତି ଖଣ୍ଡ ଖଣ୍ଡ କାଟିକି ନେଇଛି। ଏଠି ଅଦା ରସୁଣ ପେଷ୍ଟ ନେଇଛି ଏଠି ମୁଁ, କିଛି ଲୁଣ, କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର। ଏଠି କିଛି ମୁଁ ଗରମ ମସଲା ନେଇଛି, ଲଙ୍କା ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଠି ମୁଁ ବୁଟ ମଟରକୁ 2ରୁ 3 ଘଣ୍ଟା ବତୁରେଇକି ରଖିଦେଇଛି। ବୁଟ ଡାଲିକୁ ମଧ୍ୟ ନେଇଯାଇଛି କିଛି, ଆଉ ରୋଷେଇ ପାଇଁ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ସବୁ ଆଳୁ, ଗାଜର, ସାରୁ, ଅମୃତଭଣ୍ଡା, କଖାରୁ ଆଉ କିଛି ଲାଉ, ଏସବୁକୁ ଆମେ ସିଝେଇ ଦେବା। ସେଥିରେ ବୁଟ ଡାଲିକୁ ଦେଇଦେବା। ବୁଟ ମଟରକୁ ମଧ୍ୟ ଦେଇଦେବା। ବୁଟ ମଟରକୁ ଭଲ ଭାବରେ ବତୁରେଇ ଦେଇଥିବେ, ନହେଲେ ସେଇଟା ସିଝିଲା ବେଳକୁ ଟିକେ ଅସୁବିଧା ହେବ। ଲୁଣ ଦେଇଦେବା। ହଳଦୀ, ଏଠି ତେଜପତ୍ର ଦେଇଦେବା। ତେଜପତ୍ର ଏଠି ଦେଲେ ତେଜପତ୍ରର ସେ ସିଝି ସାରିଲା ପରେ ବାସ୍ନାଟା ବହୁତ ବଢ଼ିଆ ଆସିବ। କିଛି ପାଣି ଦେଇଦେବା। ଏଠି ମୁଁ 1.5 ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣ ବେଶୀ ପାଣି ଦେବେନି, ନହେଲେ ଏଠି ଘାଣ୍ଟଟା ପାଣିଆ ହେଇଯିବ। ଏବେ ଆମେ ତାକୁ ସିଝାକୁ ବସେଇଦେବା। ତାକୁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇଦେବା। ସେଇ ଟାଇମ୍ରେ ଆମେ କଞ୍ଚା ପରିବା ଯେଉଁ ରଖିଛେ ତାକୁ ସବୁ ଭାଜିଦେବା। କଢ଼େଇରେ କିଛି ତେଲ ଦେଇଦେବା। ଏବେ ଆମେ ସେଥିରେ ସବୁ କଞ୍ଚା ପରିବାକୁ ଭାଜିଦେବା। ତେଲ ଆମ ଗରମ ହେଇଗଲାଣି। ଏଠି ଆମେ ପରିବାକୁ ଖାଲିରେ ଭାଜିବା, ଲୁଣ କି ହଳଦୀ କିଛି ୟୁଜ୍ କରିବାନି। ପାଣି ଏଠି ଯଦି ଆମେ ଲୁଣ ୟୁଜ୍ କରିବା, ତାହେଲେ ଯେଉଁ ପରିବାର କଞ୍ଚା ପରିବାଟା ଅଛି ନା, ବହୁତ ବହୁତ ପାଣି ବାହାରିଯିବ ଏଥିରୁ। ଏଠି ମୁଁ ସିଝେଇବାକୁ ବସେଇଲା ବେଳେ ଏଇଟା ବିଟ୍ଟାକୁ ମୁଁ ଭୁଲି ଯାଇଥିଲି, ଦେଇଦେବା ସେଥିରେ। ବିଟ୍ ଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସିଥାଏ। ଆପଣ ଯଦି ବିଟ୍ ପସନ୍ଦ କରୁନାହାନ୍ତି, ତାହେଲେ ସ୍କିପ୍ କରିପାରନ୍ତି।
ଏବେ ଆମ ପରିବା ଟିକେ ସିଝିଗଲାଣି। ଏଥିରେ ଆମେ ଯେଉଁ ବାଇଗଣ କାଟିକି ରଖିଥିଲେ ତାକୁ ଦେଇଦେବା। ବାଇଗଣକୁ ତଳକୁ ନେଇଯିବା। ବାଇଗଣ ପାଇଁ ଟିକେ ବେଶୀ ଜାଳ ଦରକାର, ନହେଲେ ସେଟା ଧାଡ଼ିଆ ହେଇଯାଇଥାଏ। ଆମର ପରିବା ଭଜା ହେଇଗଲାଣି, ହୁଇସିଲ୍ ବି ଆସିଗଲାଣି। ଏବେ ଆମେ ବନ୍ଦ କରିଦେବାକୁ। ତାପରେ ଆମେ ମସଲା କଷେଇବା। ପରିବାକୁ ଆମେ ଅଲଗା ଜାଗା ଗୋଟେ ବାହାର କରିଦେବା। ଏଥିରେ କଡ଼େଇରେ କିଛି ତେଲ ଦେଇଦେବା। କିଛି ଚିନି ଦେଇଦେବା। ଚିନିଟା ଆମର ହେଇଗଲାଣି। ଆମେ ଏଥିରେ ପଞ୍ଚ ଫୁଟଣ ଦେଇଦେବା ଆଉ କିଛି ଶୁଖିଲା ଲଙ୍କା ଦେଇଦେବା। ଫୁଟଣ ଫୁଟିଗଲା ପରେ ଆମେ ଏଥିରେ କିଛି କାଟିକି ରଖିଥିବା ପିଆଜ ଦେଇଦେବା। ଆପଣ ଚାହିଁଲେ ୟାକୁ ସାଧା ମଧ୍ୟ କରିପାରିବେ, ଖାଲି ଅଦା ବାଟିକି କରିପାରିବେ। ଏଠି ମୁଁ ପିଆଜ, ଅଦା, ରସୁଣ ସବୁ ୟୁଜ୍ କରିଛି। ଏବେ ପିଆଜଟା ହେଇଯାଇଛି। ଆମେ ଏଥିରେ ଅଦା ରସୁଣ ବାଟିକି ରଖିଥିଲେ ସେଥିରେ ଦେଇଦେବା। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଦେଇଦେବା। ଏବେ ଆମେ ସେଥିରେ ଟମାଟୋ କାଟିକି ରଖିଥିବା ଦେଇଦେବା। କିଛି ଲୁଣ ଦେଇଦେବା। ଲୁଣ ଦେଲାବେଳେ ସାବଧାନ ସହ ଦେବେ, କାରଣ ଆମେ ଯେଉଁ ସିଝେଇଥିଲେ ପରିବା ସେଥିରେ ପକେଇଥିଲେ। ଏଠି ମୁଁ ଟମାଟୋ ମସଲା ପାଇଁ ଲୁଣ ପକେଇଲି, ଆଉ ଆମେ ଯେଉଁ କଞ୍ଚା ପରିବାକୁ ଭାଜିଥିଲେ ସେଥିପାଇଁ ଲୁଣ ପକେଇଲି। ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି, ତାମାନେ ମସଲାଟା ହେଇଗଲାଣି। ଏବେ ଆମେ ସେଥିରେ ସବୁ ଭାଜିକି ରଖିଥିବା ପରିବା ଦେଇଦେବା। ମଟର, ଆଳୁ ହେରିକା ଯେଉଁ ସବୁ ସିଝେଇଥିଲେ ତାକୁ ସବୁ ଦେଇଦେବା। କାଟିକି ରଖିଥିବା ନଡ଼ିଆ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ସବୁ ପରିବାକୁ ଭାଜି ଦେଇଥିଲେ ଆଉ ସିଝେଇ ଦେଇଥିଲେ, ସେଥିପାଇଁ ଏଇଟା ବେଶୀ ସମୟ ଲାଗିବନି। ଏବେ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଦେବା ଠିକ୍ସେ। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ହେଇଯାଇଛି।
ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମେ କିଛି ଗରମ ମସଲା ଦେଇଦେବା। ନଡ଼ିଆ କୋରିକି ରଖିଥିଲୁ, ସେଟା ସବୁ ଦେଇଦେବା। ଧନିଆ ପତ୍ର ଦେଇଦେବା। ଏବେ ସବୁ ଭଲ ଭାବରେ ମିଶାଇଦେବା। ପ୍ରସ୍ତୁତ ହେଇଗଲାଣି ଆମର ଘାଣ୍ଟ ତରକାରୀ। ଏବେ ଆମେ ଚୁଲା ବନ୍ଦ କରିଦେବା। ଏବେ ଆମେ ସବୁ ପ୍ଲେଟ୍କୁ ବାହାର କରିଦେବା। କିଛି ଧନିଆ ପତ୍ର ଦେଇଦେବା। କିଛି ନଡ଼ିଆ ଦେଇଦେବା। ପ୍ରସ୍ତୁତ ହେଇଯାଇଛି ଆମର ଘାଣ୍ଟ ତରକାରୀ। ପ୍ରସ୍ତୁତ ହେଇଛି ଆମର ଶାମ୍ବ ଦଶମୀର ଘାଣ୍ଟ, ସ୍ପେଶାଲ ଘାଣ୍ଟ। ତାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ ଲାଗିବ। ଆଜିକାଲି ପିଲାମାନେ ତ ଖାଲି ଆଳୁ ହିଁ ଖାଇବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଘାଣ୍ଟ ଘରେ କରିକି ଦିଅନ୍ତୁ ପିଲାମାନଙ୍କୁ, ଦେଖିବେ ଆପଣ ପିଲାମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। କିପରି ଲାଗିଲା ଭିଡ଼ିଓଟି, କିପରି ଲାଗିଲା ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଏଥିରେ ସବୁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି, ମୁଁ ସେସବୁକୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସବୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରହୁଛି।